ତୁମେ କେବେ ଭାବିଛ କି ମହାଭାରତ ନାମ ହେଲା କାହିଁକି? କାହିଁକି ଏହାକୁ କେବଳ ଭାରତ ନୁହେଁ, ବରଂ ମହାଭାରତ କୁହାଗଲା? ଏହା କେବଳ ଯୁଦ୍ଧ ନୁହେଁ, ଏହା ଥିଲା ଧର୍ମ ଓ ଅଧର୍ମର ସର୍ବଶ୍ରେଷ୍ଠ ଯୁଦ୍ଧ, ଯେଉଁଠି ଭାଇ ଭାଇଙ୍କୁ ମାରିଲେ, କିନ୍ତୁ ସତ୍ୟ ଓ ନୀତି ଅମର ହେଲା। ଯେତେବେଳେ ମାନବ ଜାତି ଭୁଲିଗଲା ନ୍ୟାୟ, ଧର୍ମ ଓ ସତ୍ୟର ପଥ, ସେତେବେଳେ ଶ୍ରୀକୃଷ୍ଣ ସ୍ୱୟଂ ଧରିଲେ ମହାଯୁଦ୍ଧର ଚକ୍ର। ମହା କାହିଁକି? କାରଣ ଏହା ମନୁଷ୍ୟ ମନ ମଧ୍ୟରେ ଚାଲୁଥିବା ସଂଘର୍ଷର ପ୍ରତୀକ। ପାଣ୍ଡବ ଓ କୌରବମାନେ ସେହି ଦୁଇ ଶକ୍ତି, ଧର୍ମ ଓ ଅଧର୍ମ, ସତ୍ୟ ଓ ମିଥ୍ୟା, ଆଲୋକ ଓ ଅନ୍ଧକାର। ପ୍ରତ୍ୟେକ ମଣିଷ ମନ ଭିତରେ ଏକ ମହାଭାରତ ଚାଲିଛି। କେବେ ଅର୍ଜୁନ ଭଳି ଅସ୍ତ୍ର ଛାଡ଼ିଦିଅ, କେବେ କୃଷ୍ଣ ଭଳି ଜୀବନର ମାର୍ଗ ଦେଖାଅ। ଏହି ଯୁଦ୍ଧ ବାହାରେ ନୁହେଁ, ମନ ଭିତରେ। ଏଥିପାଇଁ ଏହା ମହା, କାରଣ ଏହା ମାନବ ଆତ୍ମାର ଯୁଦ୍ଧ। ଏହା ଜୀବନର ଗୀତା, ଏହା ଭକ୍ତିର ଅଗ୍ନି। ଯେତେବେଳେ ତୁମେ ଜୀବନର ସତ୍ୟ ପାଇଁ ଲଢ଼, ଯେତେବେଳେ ତୁମେ ନୀତି ରକ୍ଷା କର, ସେତେବେଳେ ତୁମ ମନରେ ଏକ ନୂଆ ମହାଭାରତ ଜନ୍ମ ନିଏ। ତେଣୁ ମନେ ରଖ, ମହାଭାରତ କେବଳ ପୁସ୍ତକ ନୁହେଁ, ଏହା ଜୀବନର ଶିକ୍ଷା, ଏହା ଆମର ଆତ୍ମାର ଆଲୋକ। ଏହା ସେହି ଅଗ୍ନି ଯାହା ଅଧର୍ମକୁ ଜଳାଇ ଧର୍ମକୁ ଜଗାଏ। ଯଦି ଏହି ଜ୍ଞାନ ତୁମେ ଅନୁଭବ କଲ, ତେବେ ଏହି ଭକ୍ତି ଅଗ୍ନିକୁ ସାରା ଦୁନିଆକୁ ପହଞ୍ଚାଅ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଭକ୍ତି ଅଗ୍ନି, ଯେଉଁଠୁ ଆସେ ସତ୍ୟର ଶବ୍ଦ ଓ ଆତ୍ମାର ଅଗ୍ନି।